ବହୁତଟେ ଗାଁରେ ଏମିତି ଅଛେ ଯେ ବହୁତଟେ ସମସ୍ୟା ଦେଖବାର୍ ଲାଗି ମିଲୁଛେ, କିନ୍ତୁ ସମସ୍ୟାର ସମାଧାନ ହେଇ ନି ପାରବାର୍। ଏନ୍ତେ ଅଭିଯୋଗ ଆଣିଛନ୍ ଗ୍ରୀନଡୋଲା ଗାଁର ଗ୍ରାମବାସୀ ମାନେ, ଯେନ୍ ମାନେ ସବୁଦିନ ଗୁଟେ ବନ୍ଧକେ ଆଉଛନ୍, ସେନେ ଗାଧୁଛନ୍, କିନ୍ତୁ ସେ ଜାଗାରେ ଖେଲେଇ ରହିଛେ ବୁରୋଝାଞ୍ଜ। ତ ଆସୁନ୍ ବୁଝ ଜାନମା ଇ ବାବଦରେ କାଣା କହୁଛନ୍ ଗାଁର ଲୋକେ। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ଆମର ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଆଉ ବଞ୍ଜାରୀ ପଞ୍ଚାୟତର ଗିଣ୍ଡୋଲା ଗ୍ରାମର ଆଦି ବନ୍ଧ କଣ୍ଟା ବହୁତ ଅସୁବିଧା ଅଛେ। ଆଉ ଯାହା ବହ ବୁଆସନ୍ ଗାଧି ହଉଛନ୍, ତାକୁ ବି ଅସୁନ୍ଦର ଲାଗୁଛେ। ଆଉ ସବକିରର୍ ସାଙ୍ଗେ ସବକିରର୍ ଘରେ ଲାଟ୍ରିନ୍ ବାଥରୁମ୍ ନିନ ବେଲେ ଏଇଟା 2017-18ରେ ଆଦେ ଥରେ ରିପେୟାରିଂ ହେଇଥିଲା, 47 ଲାଖ ଟଙ୍କା ଖର୍ଚ୍ଚା ହେଇଥିଲା। ବେଲେ ଦେଖ, ଯେନ୍ଟାକି ସେଟା ଫେର୍ ଗାଏ ବୁରୋଝାଞ୍ଜ ଚାପି ରହିଛି। ବେଲେ ଇନୁ ଏଛେନ୍ ଯେ ବର୍ତ୍ତମାନ ଇ ଭୋଟ୍ ମାଗି ଯାଉଛନ୍ ୱାର୍ଡ଼ ମେମ୍ବର, ଇ ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ, ସେମାନଙ୍କୁ ଆମେ କହୁଛୁଁ ଯେ ସେମାନେ କହୁଛନ୍ କି ହଁ, କର୍ମା କର୍ମା କହୁଛନ୍। ଆଉ କର୍ମା କର୍ମା କହୁଛନ୍, ଆଉ ଭୋଟ୍ ପାଇଲେ କେହି ବି ଦେଖବାର୍କେ ନି କେହି ବି ନି ଆସିପାରନ୍।
ଏଟା ପୁରଣା ଘାଟ, ଘାଟ ପାଟି ହେଇଛି, ଏଥିରେ କିଛି ସୁବିଧା ନିନ। ଏଇଟା ମୋର ଭୁଆସେନ ଆଇଲା ବେଲର ଘାଟ। କେତେ ବଛର ମୁଇଁ ଭୁଆସେନ ଆଇଲିନ, କେତେ ବଛର ହେଲାନ, ନାତି ନାତନ ଦେଖିଲି, ମୁଇଁ ନାତି ଦେଖିଲିନ।
ହେଲେ କିଛି କାମ ଏଖେନ୍ ତକ୍ ନିହା ହୁଏ?
ନୁହେଁ ହୁଏ, କିଛି ନୁହେଁ ହୁଏ, ଯେତିକିଟା ସରପଞ୍ଚ ଆଇଲେ ବି ନୁହେଁ।
ଆମର ଅସୁବିଧା, ଆମର ବନ୍ଧଟା ଖାଲି ଆମର ଅସୁବିଧା ହେ। ବାକି ପାଏନ୍ କାଏନ୍ର ସୁବିଧା ଅଛି, ଏଇ ବନ୍ଧଟା ଖାଲି ଗଧା ବୁଡ଼ା ଲାଗି ବହୁତ ଅସୁବିଧା ହଉଛେ। ଆଉ ଗଲା ବର୍ଷ ଏଇଠି 47 ଲାଖ ଟଙ୍କାର କାମ ହେଇଛି। ବାକି ଗାଁ ଲୋକ ବି ସଫା କରିଥିଲୁ ଗଲା ବର୍ଷ, ସବୁଆଡ଼େ JCB ବି ଡାକିଥିଲୁ ଲଟା ଅଲଗାବାର୍ ଲାଗି। ସେ ସାଇଡ଼୍ଟା ହେଟା ସଫା କରିଥିଲୁ ଏ ଦିଟା। ବାକି ଦେଖୁଛ, କେନ୍ତା ହେଇକରି ବୁରୋଝାଞ୍ଜ ସବୁ ଦି ପାଟି ଦେଇଛେ, ବୁରୋଝାଞ୍ଜ ଆଉ ଲଟା ଖାଲି ପାଟିଛେ।
ଏଇଟା ଏଛେନର ସମସ୍ୟା ନୁହେଁ। ଏଇଟା ଯେତେବେଲେ ଇ କଣ୍ଟା ମାନେ ପଞ୍ଚାୟତ ଅଣ୍ଡର ଥିଲା, ସେତେବେଲେ ପଞ୍ଚାୟତ ଆସିକିରି ମାଛ ମାରିଲା, ସେ ତାର ଜାଲ ସାଙ୍ଗେ ସବୁ ଜିନିଷ ପଲେଇ ଆଇଛେ। ଆଉ ସରପଞ୍ଚକେ ଆମେ କହିକିରି କି ଆଉ ଆମର ସମିତି ମେମ୍ବର ଯାହା ବି ଅଛନ୍, ସବୁ କହିକରି ଥକି ଗଲୁନ। ଆଉ ସବୁ ସଫା ନାଇଁ ହେଇପାରବା, ଏଇ ଅବସ୍ଥାରେ ରହିଯାଇଛି ଏଇଟା। ଏଛେନ୍ ଦେଖୁନ୍, ଭୋଟ ସମୟ ହେଇଛେ, ପଞ୍ଚାୟତ ସ୍ତରୀୟ ପଞ୍ଚାୟତ ନିର୍ବାଚନ ହଉଛେ। ଏଥି ଏଛେନ୍ ଆମର ଜିଲ୍ଲା ପରିଷଦ ବି ଆଉଛନ୍, ସରପଞ୍ଚ ବି କ୍ୟାଣ୍ଡିଡେଟ୍ ମାନେ ଅଛନ୍। ଆମେ ତାକୁ ସବୁ କହୁଛୁଁ ଯେ ଆମର ଏଇ ଅସୁବିଧା ମାନେ ଅଛେ, ଆଉ ଏଇଟା ସବୁ କରିଦଉନ୍ ବୋଲିକିରି କହୁଛୁଁ। ଯଦି ନି କରବେ ବେଲେ ଆଗାମୀ ଦିଗରେ ଭୋଟ ବର୍ଜନ ହେବା।
ଆପଣମାନେ ଦେଖିଲେ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ବଞ୍ଜାରୀ ପଞ୍ଚାୟତ ଗ୍ରୀନଡୋଲା ଗାଁରେ କେନ୍ ପ୍ରକାର ସମସ୍ୟା ଦେଖବା ଲାଗି ମିଲିଛେ। ଲୋକମାନଙ୍କର ଗାଧବାର ବୁଡ଼ବା ଲାଗି ବହୁତଟେ ସମସ୍ୟା ରହିଛେ। ଏକ ତ ଗାଁରୁ ଦୂରେ ଅଛି ବନ୍ଧ, ହେଲେ ବନ୍ଧରେ ଖେଲେଇ ହେଇକିରି ରହିଛେ ବୁରୋଝାଞ୍ଜ। ବହୁତ ଜଲ୍ଦି ଠିକ୍ ନି ହେବା ହେଲେ ଇ ଜାଗାରୁ ଭୋଟ ବର୍ଜନ ହେବା କହିକିରି ଗାଁର ଲୋକମାନେ କହିଲେ। ଜୁହାର।